ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୟ ଶମ୍ଭୁ। Welcome back to my channel. ଆପଣମାନେ ସବ୍ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ଆମେ ବି ଫ୍ରେଣ୍ଡ ବହୁତ ବଢ଼ିଆ ଅଛୁଁ। ତ ଫ୍ରେଣ୍ଡ, ଆଜି ଗୋଟେ ଜାଗାକେ ଯିବାର୍କେ ଆମେ ବାହାରୁଛୁଁ। ଆଉ ସେଟା କେନ୍କେ ଯିମୁ, କାଣା କର୍ମୁ, ତ ସେଟା ସିକ୍ରେଟ୍ ଅଛେ, କହି ନି ପାରେ, ମାନେ ନି କହେ ଆପଣଙ୍କୁ। ସିଧା ସେନର୍ ଭ୍ୟୁ ଦେଖାମି, ତ ଆପଣମାନେ ବି ଦେଖିକରି ଖୁସି ହେଇଯିବେ। ତ ସେଥିର୍ଲାଗି ମୁଇଁ ଇନା ରେଡ଼ି ହଉଛେଁ। ଦେଖୁନ୍, ନେଲ୍ ପଲିସ୍ ଲଗଉଛେଁ ଆଉ ଗୁଡ଼େ ବି ଲଗେଇ ସାରିଲିନ, ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍। ଆଉ ଏନେ ନେଲ୍ ପଲିସ୍ ଅଛେ, ଗୁଡ଼େ ଲଗେଇ ସାରିଲିନ, ଇ ହାତେ ଲଗେଇଛେଁ, ଆଉ ଇ ହାତରଟା ଦେଖେଇ ଦଉଛେଁ ଆପଣଙ୍କୁ। ଦେଖୁନ୍। ଆଉ ଇ କୁଇନ୍ ବାଲା ଆଙ୍ଗୁଠିଟେ ବି ମୁଇଁ ଆନିଛେଁ ଦିୱାଲୀ ଦିନ। ଦେଖୁନ୍, ଦିୱାଲୀ ବେଲେ ଧନତେରସ। କେନ୍ତା ଲାଗୁଛେ କମେଣ୍ଟ କରିକରି କହିବେ। ଆଉ ଇନେ ମୁଇଁ ବସିକରି ନେଲ୍ ପଲିସ୍ ଲଗଉଛେଁ, ନେଲ୍ ପଲିସ୍କେ ଛଡ଼େଇଥିଲି। ଆଉ ବାହାରିମୁ ଆମେ ରାତିର୍ 12 ବଜେ ଆମର୍ ଟ୍ରେନ୍ ଅଛେ। ଆଉ ଆମେ କିନି 10 ଜଣ ମିଶିକରି ଯିମୁ, ମାନେ ତିନିଟା ଫ୍ୟାମିଲି ମିଶିକରି ଯିମୁ। ଆଉ କେନ୍କେ ଯିମୁ, କାଣା କର୍ମୁ, କେନ୍ତା କେନ୍ତା କର୍ମୁ, ସେଟା ଆପଣମାନେ ଦେଖିଲେ ଯାଇକରି ଜାନବେ। ତ ମୋର୍ ଭିଡ଼ିଓରେ ପ୍ଲିଜ୍ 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 କଣ୍ଟିନ୍ୟୁ ରହିବେ। ତ ଦେଖା ହେମା ଟ୍ରେନ୍ରେ ଗଲାବେଲେ। ଫ୍ରେଣ୍ଡ, ରାତିର ଟାଇମ୍ ହେଇ ବସଲାନ, ଆଉ ଇନେ ବାବୁ ଆର୍ ମୁଇଁ ଦେଖୁନ୍ ନାଇଟ୍ର ଗୁରସ୍ ପିଇମୁ। ଗୁରସ୍ ଗିଲାସେ ଗିଲାସେ ପିଇମୁ, ଆଉ ତାପରେ ଗୋଡ଼ ହାତ ଧୋଇକରି ମା ପୁଅ ରେଡ଼ି ହେମୁ ଟ୍ରେନ୍ର ଲାଗି। ତ ଚାଲନ୍ ଫ୍ରେଣ୍ଡ, ପିଇଦେମା ଗୁରସ୍।
ଆମ ବାପା ଦେଇଛନ୍ ଟ୍ରେନରେ ଟିକେଟ ଦେଇ। ଟ୍ରେନର ଟିକେଟ ଦେଇ।
ଟ୍ରେନ୍ର ଟିକେଟ୍ ଦେଇକି ଟ୍ରେନ୍ର ଟିକେଟ୍ ନେଇ।
ଟ୍ରେନର ଟିକେଟ ନେଇ।
ତ ଆସୁନ୍ ଫ୍ରେଣ୍ଡ, ଗୁରସ୍ ପିଇଦେମା। ଧର ତୋର ଗ୍ଲାସ୍ ଧର, ମୋର୍ ଗ୍ଲାସ୍ ମୁଇଁ ଧଏନି ନ। ପିଇ ଦେଖ ତ ଟିକେ ବିଲେଇ ମେତା। ଚାମଚରେ ପିଉଛେ ସୁନ୍ଦରୀ।
ଏ! ବିଲେଇ ମାନେ ତ ଏନ୍ତା ପିଇଦେବା।
ବିଲେଇ ମାନେ ତାର ପିଉଛନ୍। ଭଲ କରି ପି। ଇ ହଉଛୁ। ହଉ, ସେ ତାରଟା ପିଇଲାନ, ମୁଇଁ ମୋରଟା ପିଇଦେମି। ତାପରେ ଫେର୍ ରେଡ଼ି ହେମା ଟ୍ରେନ୍ର ଲାଗି। ତ ଫ୍ରେଣ୍ଡ, ମୋର୍ ମେକଅପ୍ ସାମାନ ଟିକେ ଭରିଦେମା ନେଇକରି ଯିବାର୍ ଲାଗି, ଯେହେତୁ 2 ଦିନ ଲାଗ୍ବା। ତ ମୁଇଁ କାଣା କାଣା ନଉଛେଁ ଦେଖୁନ୍, ଏସବୁ ନଉଛେଁ ଦେଖୁନ୍। ଫେୟାର୍ ଆଣ୍ଡ ଲଭଲି ମୁଇଁ ୟୁଜ୍ କରସି। ତାପରେ ଜେଡ୍ କ୍ଲାସିକ୍ସ ପାଉଡ଼ର, ଇଟା କିନି ମୋର୍ ହଜବେଣ୍ଡ, ବାବୁ, ମୁଇଁ, ମାନେ ମୁଇଁ ଆଡ଼ଜଷ୍ଟ କରମି, ନାହେଲେ ତ ମୁଇଁ ପଣ୍ଡସ୍ ପାଉଡ଼ର ଲଗାସି। ଯେହେତୁ ହଜବେଣ୍ଡ ବାବୁ ଯାଉଛନ୍, ସେମାନେ ଇ ପାଉଡ଼ର ୟୁଜ୍ କରସନ୍, ତ ଇଟା ଟିକେ ଲଗେଇକରି ଆଡ଼ଜଷ୍ଟ କରିଦେମି ନ। ଆଉ ଏଇଟା ହଉଛି କମ୍ପାକ୍ଟ ପାଉଡ଼ର ଲାକ୍ମିର, ଇଟା ନେଇଯିମା। ତାପରେ ଲେଡ଼ିଜ୍ ମାନଙ୍କର ତ ଲିପଷ୍ଟିକ୍ ମେନ୍ ଆଏ, ଜାନିଛନ୍, ଲିପଷ୍ଟିକ୍ ନେଇଯିମା, ଆଇବ୍ରୋ, ସରି, କାଜଲ ଟିକେ ନେଇଯିମା। ଆଇବ୍ରୋ ତ ମୁଇଁ ୟୁଜ୍ ନାଇଁ କରେ। କ୍ଲଚର୍ ଗୁଟେ ନେଇଥିମା, ବାଇଚାନ୍ସ ଦରକାର ହେବା ବୋଲି। ଆଉ ଇନେ ମୋର ଅଛେ ଛୋଟ ପର୍ସ, ଦେଖୁନ୍, ଏଇଟା ହଉଛି ଜିନ୍ସର ପର୍ସଟେ। ମୁଇଁ ଏଇଟା ଆଣିଥିଲି ଗୁଟେ, ମାନେ ଯେନ୍ ଆସିଥିସି ମେଲା, ସେନୁ ଆଣିଥିଲି। ତ ଇନେ ଇଟାକେ ପ୍ୟାକ୍ କରିଦେମା। ଦେଖୁନ୍, Fair and Lovely powder, compact powder, ଆଉ ଏଇଟା ହଉଛି ଲିପଷ୍ଟିକ୍, କାଜଲ, କ୍ଲେଚର୍, ଆଉ ସେଣ୍ଟ ଗୁଟେ ଧର୍ମା। ତ ସେଣ୍ଟଟା ବାହାର କରାମା। ଓହୋ।
ରଖମି, ମତେ ସେଣ୍ଟ ଗୋଟେ ଦିଅ।
ହଉ, ହଉ, ହଉ।
ଟ୍ରେନରେ ବଦଲା ମତେ ଗୋଟେ ଦେବି ମା।
ହଁ ଗୋ, ହଁ ଗୋ, ତୋର୍ ଲାଗି ଧର୍ମି। ତ ଇ ସେଣ୍ଟଟା ନେମା, ଇଟା ହଉଛେ ମୋର୍ ପରଫ୍ୟୁମ୍ ଆଏ। ଦେଖୁନ୍, ବହୁତ ବଢ଼ିଆ ସ୍ମେଲ୍ ଦେସି। ଆଉ ଇଟା ମୋର୍ ଫ୍ରେଣ୍ଡ ମତେ ଗିଫ୍ଟ କରିଥିଲେ, ମୋର୍ ସୁଇଟ୍ ଫ୍ରେଣ୍ଡ, ମୋର୍ କ୍ୟୁଟ୍ ଫ୍ରେଣ୍ଡ ଇଟା ମତେ ଗିଫ୍ଟ କରିଥିଲେ। ମତେ ଇ ପରଫ୍ୟୁମଟା ବହୁତ ବଢ଼ିଆ ଲାଗ୍ସି। ତୁଇ ଦେଖିଛୁ ଯା, ଇ ଗୁନ୍ଦଲେ ହଉଥିସି ଖାଲି। ହେଲା, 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 ଇଟା ଭରମା। ଇଟା କିନି ଇ ଛୋଟ ବ୍ୟାଗରେ ନାଇଁ ଧରେ, ଇଟାକେ କିନି ଆମର୍ ସେ ଏୟାର ବ୍ୟାଗରେ ଧରମା, ନାହେଲେ ତ ନାଇଁ ଧରେ। ଇଟା ବି କାଢ଼ି ନେଇଥିମା। ତାପରେ ଫେର୍ ରେଡ଼ି ହେଇକରି ବାହାରି କରି ଯିମା। ଆଉ କାଣା କାଣା ନେମା ଦେଖମା, ଫେର୍ ଯେନ୍ ଯେନ୍ଟା ହେବା ପ୍ୟାକିଂ କର୍ମା। ଆଉ ଗୁଟେ ଶାଢ଼ୀ, ବାବୁ ଲାଗି ଗୁଟେ ଡ୍ରେସ୍, ହଜବେଣ୍ଡର ଲାଗି ସାର୍ଟ ପ୍ୟାଣ୍ଟ ସେଟ୍ଟେ, ଏତ୍କି ନେମା ବାସ୍, ଅଧିକା ନାଇଁ। ଆଉ ଗୁଟେ ଗୁଟେ ପିନ୍ଧିକରି ଯିମା।
ତ ଫ୍ରେଣ୍ଡ, ଆମେ ବାହାରିକି ରେଡ଼ି ହେଇଗଲୁନ। ଆଉ ମୁଇଁ ଇନେ ଡ୍ରେସ୍ ପତର ପିନ୍ଧି ପୁନ୍ଧା ନେଲିନ, ବାବୁ ବି ରେଡ଼ି ହେଇଗଲାନ, ହଜବେଣ୍ଡ ବି ରେଡ଼ି ହେଇଗଲେନ। ଆଉ ଇଟା ଆମେ ଗୋଟେ ବ୍ୟାଗ୍ ନଉଛୁ, ସେଥିରେ ଗୋଟେ ଶାଢ଼ୀ, ବାବୁର ଗୋଟେ ସେଟ୍ ଡ୍ରେସ୍ ଆଉ ହଜବେଣ୍ଡର ଗୋଟେ ସେଟ୍ ଡ୍ରେସ୍ ଅଛେ, ମାନେ ପ୍ୟାଣ୍ଟ ସାର୍ଟ। ଆଉ ଇନେ ଦେଖୁନ୍, ମୁଇଁ ରେଡ଼ି ହେଇଗଲିନ। ଆଉ ହଜବେଣ୍ଡ କହିଲେ କି ବହୁତ ଷ୍ଟାଇଲରେ ହେୟାର କଟ୍ କରିଛ, ତ ଟିକେ ବ୍ୟାକ୍ ସାଇଡ଼୍ କର ତ ଟିକେ ତୁମର ହେୟାର ଦେଖମା କହିଲେ। ତ ସେଥିର୍ଲାଗି ମୁଇଁ ବ୍ୟାକ୍ ସାଇଡ଼୍ କରି କରି ମୋର୍ ହେୟାର ଟିକେ ଦେଖେଇଦେଲି ତାଙ୍କୁ। ଆଉ ସେ କିନି ତାଙ୍କର ମୋବାଇଲରେ ଫଟୋ କରୁଛନ୍ ଆଉ ମୋର୍ ମୋବାଇଲରେ ଏଇଟା ଭିଡ଼ିଓର ଲାଗି ମୁଇଁ ତାଙ୍କୁ ଧରେଇ ଦେଇଛେଁ। ଆଉ ଦେଖୁନ୍, ମୋର୍ ବାବୁ ବି ଇନେ ଭିଡ଼ିଓ କି ଟିକେ ବେଲାକେ ସେ ବି ଟିକେ ଚଷମା ପିନ୍ଧି ଦଉଛେ। ଆଉ ହଜବେଣ୍ଡ କହୁଛନ୍ କି ଖାଲି ଖାଲି ଠିଆ ହେବ ବୋଲେ କେନ୍ତା ହେବା, ଟିକେ ଷ୍ଟାଇଲ୍ କର ତ ଭଲ୍ ଲାଗ୍ବା ବୋଇଲେ। ଷ୍ଟାଇଲ୍ କରିଦଉଛୁଁ ଦୁଇ ମା ପୁଅ ମିଶିକରି। ଆଉ ମୁଇଁ ଭାବୁଥିଲି ଶାଢ଼ୀଟେ ପିନ୍ଧିକରି ଯିମି କାଁ ବୋଲି, ବାକି ଟ୍ରେନ୍ରେ ଯିମୁ ତ ରାତିରେ ଶୁଇବାର୍କେ ଲାଗ୍ବା। ଆମର୍ ଟ୍ରେନ୍ ରାତିର 12:30 ଆଡ଼େ ଅଛେ, ତ ରାତିରେ ଶୁଇ ଶୁଇ ଯିମୁ ଟ୍ରେନ୍ରେ। ତ ଶାଢ଼ୀ ପିନ୍ଧିଲେ ମୁଇଁ ବହୁତ ଗୁନ୍ଦଲି ହେମି। ଆଉ ସିଟ୍ କିନି ଟ୍ରେନ୍ର ମାନେ ମିଡ଼ିଲ୍ ସିଟ୍ ମିଲିଛେ, ମିଡ଼ିୟମ୍ ସିଟ୍ ଯେନ୍ଟା କହେସନ୍, ଉପରକେ ଚଘବାର୍କେ ଲାଗ୍ବା। ତ ଶାଢ଼ୀ ସୁଡ଼ା ପିନ୍ଧିକରି ଯିମି ବେଲେ ବହୁତ ଛନ୍ଦଲେ ହେମି, ସେଥିର୍ଲାଗି ଡ୍ରେସ୍ ପିନ୍ଧିଛେଁ। ଆଉ ଆମର୍ ସାଙ୍ଗେ ଯେନ୍ ଯଉଛନ୍ ଦେଖୁନ୍, ଇଟା ଆମେ ସମସ୍ତେ ଇଟା ମିଶିକରି ଯିମୁ 10 ଜଣ। ଆମର୍ ତିନ୍, ଆଉ ଗୁଟେ ଫ୍ୟାମିଲିର ତିନ୍, ଆଉ ଗୁଟେ ଫ୍ୟାମିଲିର ତିନ୍, ଆଉ ଗୁଟେ ମାଉସୀ, ମାନେ ଚାରିଟା ଫ୍ୟାମିଲି ଯିମୁ। ଇଟା ଗୁଟେ ଫ୍ୟାମିଲିର ଜଣେ ଯିବେ, ଆଉ ଗୁଟେ ଫ୍ୟାମିଲିର ତିନିଟା, ଆମେ ତିନିଟା, ଆଉ ଗୁଟେ ଫ୍ୟାମିଲିର ତିନିଟା, ମାନେ 3 3 6 3 9, ଆଉ ଜଣେ 10, 10 ଜଣ ମିଶିକରି ଯିମୁ। ତ ଆମେ ଇଟା ପ୍ଲାଟଫର୍ମକେ ପହଞ୍ଚି ଆସିଲୁନ ଦେଖୁନ୍। ଆଉ ଏଇଟା ଟ୍ରେନ୍ର ୱେଟିଂରେ ଆମେ ଅଛୁଁ। ବାକି ଟ୍ରେନ୍ ବହୁତ ଲେଟ୍ ହେଇଗଲା, 40 ମିନିଟ୍ 50 ମିନିଟ୍ ଲେଟ୍ ହେଇଗଲା, ତ ଆମକୁ ଅଟକିବାର୍କେ ଲାଗ୍ବା। ଆଉ କାଁ କର୍ମା, ଅଟକି ଉଟକା କରି ଯିମା। ଆଉ କେନ୍କେ ଯଉଛୁଁ, କାଣା କରୁଛୁଁ, ଆପଣମାନଙ୍କୁ ମୁଇଁ ଭିଡ଼ିଓ ମାଧ୍ୟମରେ କହେମି, ବାକି ଇହାଦେ ନି କହେଁ। ଆଉ ଇଛେନକାଲ ଫିଲହାଲ ଚାଲୁନ୍ ଟ୍ରେନ୍ ବସ୍ମା, ଟ୍ରେନ୍ରୁ ଉତରିମା, ତାପରେ କେନ୍କେ ଯିମା, କାଣା କର୍ମା, ଆପଣମାନଙ୍କୁ ମୁଇଁ କହେମି। ବାକି ଇଟା ମନ୍ଦିର ଯଉଛୁଁ, ମାନେ ଦର୍ଶନର ଲାଗି ଯଉଛୁଁ, ତୀର୍ଥ ଯେନ୍ଟା କହେସନ୍ ସେଥିର ଲାଗି ଯଉଛୁଁ। ତ ଯେନ୍ ଯେନ୍ ମନ୍ଦିରକେ ବି ଆମେ ଯିମୁ, ସେ ମନ୍ଦିରର ଭିଡ଼ିଓ ମୁଇଁ ଆପଣଙ୍କୁ ଦେଖାତେଲ୍ ଯିମି। ଆଉ ଇନେ ମୁଇଁ ଭିଡ଼ିଓ କରୁଥିଲି, ଆଉ ଦିଦିକେ ବି ଟିକେ କହିଲି କି ଦିଦି ଆସ ମୋର୍ ଭିଡ଼ିଓରେ ଟିକେ, ମୁଇଁ ତମକୁ ବି ଟିକେ ଭିଡ଼ିଓ କରିଦେସି ବୋଇଲି ବେଲେ ସେଇଟା ହଉ ବୋଇଲେ। ଆଉ ଏଇଟା ଭିଡ଼ିଓ ଫଟୋ ଆମେ ଦୁଇ ଜଣ ମିଶିକରି ହଉଛୁ, ଖୁବ୍ ସାରା ଭିଡ଼ିଓ ଫଟୋ ହେଇଛୁ, ଭଲ୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ଏକଲା ହେଇଯାଇଥିତି, ବଡ଼ ମା ଆଣ୍ଟିର ସାଙ୍ଗେ ଯାଇଥିଲେ ଏକଲା ହେଇଯାଇଥିତି। ଦିଦି ଯାଉଛନ୍ ତ ବହୁତ ବଢ଼ିଆ ଲାଗୁଛେ ମତେ। ଆଉ ସେମାନେ କିନି ବହୁତ କେୟାରିଂ ଏ, ପୁରା ବହୁତ କେୟାର କରସନ୍ ସମସ୍ତଙ୍କର, ବହୁତ ଭଲ ପାଇବାର ଦେସନ୍। ଆର୍ ଇନେ ଆଣ୍ଟିକେ ବି ଟିକେ ଦେଖ ବୋଇଲି, ତ ଆଣ୍ଟି ବି ଟିକେ ଦେଖୁଛନ୍। ଦିଦି, ଅଙ୍କଲ, ଆଣ୍ଟି, ବଡ଼ବାପା, ବଡ଼ମା, ମୁଇଁ, ମୋର୍ ପୁଅ ଆଉ ଗୁଟେ ଫେର୍ ମାଉସୀ, ଆମେ ସମସ୍ତେ ଏନ୍ତା କରି ମିଶିକରି ଯାଉଛୁଁ। ଆଉ ଗୋଟେ ବାବୁଟେ ବି ଅଛେ, ଆଣ୍ଟିଙ୍କର ନାତି, ସେ ବି ଯାଉଛନ୍, ଆମର୍ ଗୁଡଲୁ ବାବା। ଆଉ ଗୁଡଲୁ ବାବା ବି ଆମର୍ ସାଙ୍ଗେ ଅଛନ୍। ଗୁଡଲୁ ବାବା ବାକି ଝୁମରୁଛନ୍, ଇହାଦେ ସିଆଡ଼େ ବସିଛନ୍ ଆଉ ସେ ଝୁମରୁଛନ୍, ବେଗ୍ ପାଖେ ବସିକରି ସେ ଝୁମରୁଛନ୍। ଆଉ ଇଟା ଆମେ ଟ୍ରେନ୍ର ୱେଟିଂରେ ଅଛୁଁ, ଇହାଦେ ଆସ୍ବା ଟ୍ରେନ୍, ତାପରେ ଟ୍ରେନ୍ରେ ବସିକରି ଯିମୁ। ଆଉ ଯେତେବେଲେ ଉତରିମୁ, ଉତରିବାରୁ ଭିଡ଼ିଓ ଷ୍ଟାର୍ଟ କରମି, ତାପରେ ଯେନ୍ ଯେନ୍ ମନ୍ଦିରକେ ଯିମୁ ସେଇ ଭିଡ଼ିଓଟା ଆପଣମାନଙ୍କୁ ଦେଖାମି। ଫିଲହାଲ ଆମର୍ ଟ୍ରେନ୍ ଆସିଗଲାନ, ଦେଖୁନ୍, ଇଟା ହଉଛେ ଆମର୍ ଟ୍ରେନ୍ ଏ। ଆଉ ଟ୍ରେନ୍ରେ ବସଲା ବେଲକେ ବ୍ୟାଗ୍ ଫ୍ୟାଗ୍ ଧରବାର୍କେ ପଡ଼ବା, ବାବୁର ହାତ ବି ଧରବାର୍କେ ପଡ଼ବା। ତ ଭିଡ଼ିଓଟାକେ ଏଇନେ ଅଫ୍ କରିଦେମି, ଟ୍ରେନ୍ରେ ବସମୁ ଆଉ ଆମେ ପଲାମୁ। ତାପରେ ଫେର୍ ଦେଖା ହମା ନେକ୍ସଟ ଭିଡ଼ିଓ, ଯେନ୍ଟାକି ସକାଳର ଭିଡ଼ିଓରେ। ତ ଫ୍ରେଣ୍ଡ, ସେତେବେଲେ ତକ୍ ମତେ ବିଦାୟ ଦଉନ୍, ରହୁଛେଁ, ବାଏ ବାଏ, ଜୟ ଶମ୍ଭୁ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ରହୁଛେ ଫ୍ରେଣ୍ଡ, ବାଏ ବାଏ। ଆମର ଟ୍ରେନ୍ ପଲେଇ ଆସିଲାନ। ଗୁଡ୍ ନାଇଟ୍, ଜୟ ଶମ୍ଭୁ।